ଇତିହାସ ରଚିଲେ ବିରାଟ। ବିରାଟ କୋହଲି ନିଜର ୧୦୦ତମ ଟେଷ୍ଟ ମ୍ୟାଚରେ ଆଉ ଏକ ବଡ଼ ରେକର୍ଡ କରିଛନ୍ତି। ଏହି ଟେଷ୍ଟ ମ୍ୟାଚରେ ବିରାଟ ୮୦୦୦ ରନ୍ କରି ରେକର୍ଡ କରିଛନ୍ତି। ଟେଷ୍ଟରେ ବିରାଟ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଏହି ମାଇଲଖୁଣ୍ଟରେ ପହଞ୍ଚିବାରେ ବିରାଟ କୋହଲି ଦ୍ୱିତୀୟ ଦ୍ରୁତତମ ଭାରତୀୟ ଖେଳାଳି। କୋହଲି ଟେଷ୍ଟ କ୍ରିକେଟରେ ୮୦୦୦ ରନ୍ କରିବା ପାଇଁ ୧୬୯ ଇନିଂସ ଖେଳିବାକୁ ପଡ଼ିଥିଲା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ମୋହାଲି ଟେଷ୍ଟ ମ୍ୟାଚ୍ ବିରାଟଙ୍କ ପାଇଁ ଏକ ଐତିହାସିକ ଟେଷ୍ଟ ମ୍ୟାଚ୍। ବିରାଟ ତାଙ୍କ ଟେଷ୍ଟ କ୍ୟାରିୟରର ୧୦୦ତମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଏହି ସ୍ମରଣୀୟ ମ୍ୟାଚରେ ବିରାଟ ତାଙ୍କ ନାମରେ ଆଉ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଏଭଳି ଏକ ରେକର୍ଡ ଯାହା ବିରାଟଙ୍କ ପୂର୍ବରୁ କେବଳ 5 ଜଣ ଭାରତୀୟ ଖେଳାଳି ନିଜର ନାମରେ କରିପାରିଛନ୍ତି। ତେବେ ବିରାଟ ନିଜର ୧୦୦ତମ ଟେଷ୍ଟ ମ୍ୟାଚରେ 38 ରନ୍ ସଂଗ୍ରହ କରିବା ମାତ୍ରେ ଏକ ବଡ଼ ରେକର୍ଡରେ ପହଞ୍ଚି ପାରିଛନ୍ତି। ସେ ଟେଷ୍ଟ କ୍ରିକେଟରେ ୮୦୦୦ ରନ୍ ପୂରଣ କରିଛନ୍ତି। ଭାରତ ପାଇଁ ଦ୍ରୁତତମ ୮୦୦୦ ରନ୍ ପାଇଁ ସଚିନ୍ ତେନ୍ଦୁଲକରଙ୍କ ନାମ ରହିଛି, ଯିଏକି ୧୫୪ ଇନିଂସରେ ୮୦୦୦ ଟେଷ୍ଟ ରନ୍ ସଂଗ୍ରହ କରିଥିଲେ। ଯଦିଓ ଆନ୍ତର୍ଜାତୀୟ କ୍ରିକେଟରେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା ଟେଷ୍ଟ କ୍ରିକେଟରେ ଦ୍ରୁତତମ ୮୦୦୦ ରନ୍ ରେକର୍ଡ କରିଛନ୍ତି।